ରାତି 12ଟା ବାଜିଛି, ଲଞ୍ଚରେ ମୁଁ ଖାଇଲି, କିଛି ନାହିଁ। ଯେମିତି ରାତି 12ଟା ବାଜିଛି, ମୋତେ ଥରେ ହଠାତ୍ ଝାଡ଼ା ମାଡ଼ିଲା। ତ ମୁଁ ଝାଡ଼ା ଗଲି, ସେଇଠୁ ଝାଡ଼ା ଫେରୁ ଫେରୁ ବାନ୍ତି ହେଇଗଲା।
ବୋହୂର ସାଦ ଭାର ଖାଇ ଗାଁଟା ଯାକର ଲୋକ ଝାଡାବାନ୍ତି। 22ରୁ ଉର୍ଦ୍ଧ୍ୱ ଲୋକ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 12 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜ୍ଞା, ବୋହୂ ପାଇଁ ଆସିଥିଲା ସାଦ ଭାର, ଆଉ ସାଦ ଖାଇବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ସମସ୍ତେ ସାଦ ଭାର ଖାଇ ଯିଏ ଯୁଆଡ଼େ ନିଜ ଘରକୁ ଚାଲିଯାଇଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଗାଁଟା ଯାକର ଲୋକ। ସମସ୍ତଙ୍କୁ ପ୍ରଥମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ପରେ ଅବସ୍ଥା ଗୁରୁତର ହେବାରୁ ଯାଜପୁର ସଦର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ବିରୁଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତପନ କୁମାର ବେହୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ଶନିବାର ସକାଳେ ସଠକା ଯାଇ ଚିକିତ୍ସା ସେବା ଯୋଗାଇ ଦେଇଥିଲେ ବି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗାଁର ସୁବ୍ରତ ପରିଡ଼ାଙ୍କ ସ୍ତ୍ରୀ ରୁନା ପରିଡ଼ା ଗର୍ଭବତୀ ଥିବାରୁ ତାଙ୍କ ପାଇଁ ବାପଘର ପଡ଼ୋଶୀ ଗାଁ କାଞ୍ଚିଆପାଳରୁ ଗତ ଶୁକ୍ରବାର ଦିନ ମଧ୍ୟାହ୍ନରେ ସଦଭାର ଆସିଥିଲା। ପରମ୍ପରା ଅନୁସାରେ ସୁବ୍ରତଙ୍କ ପରିବାର ପକ୍ଷରୁ ଗ୍ରାମବାସୀଙ୍କୁ ମଧ୍ୟ ସେ ସଦଭାର ଖାଇବାକୁ ଦିଆଯାଇଥିଲା। ସେଥିରେ ଥିବା ଦହିବରା ଓ ମିଠା ଖାଇସାରିବା ପରେ ସୁବ୍ରତଙ୍କ ସ୍ତ୍ରୀ ଓ ଝିଆରୀ ସମେତ ଗାଁର ବହୁ ବ୍ୟକ୍ତି ଶୁକ୍ରବାର ରାତିରେ ପତଳା ଝାଡ଼ା ସହ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ।
ରାତି 12ଟା ବାଜିଛି, ଲଞ୍ଚରେ ମୁଁ ଖାଇଲି, କିଛି ନାହିଁ। ଯେମିତି ରାତି 12ଟା ବାଜିଛି, ମୋତେ ଥରେ ହଠାତ୍ ଝାଡ଼ା ମାଡ଼ିଲା। ତ ମୁଁ ଝାଡ଼ା ଗଲି, ସେଇଠୁ ଝାଡ଼ା ଫେରୁ ଫେରୁ ବାନ୍ତି ହେଇଗଲା। ତ ତାପରେ ପୁଣି ଆସିଲି, ପୁଣି ଝାଡ଼ା ମାରିଲା, ପୁଣି ବାନ୍ତି ହେଇଗଲା। ତ ତାପରେ ତିନିଥର ବାନ୍ତିରେ ଫୁଡ଼୍ ବାହାରିଛି। ତ ତାପରେ ଯେମିତି ପଏଜନ୍ ଖାଇଲେ ଯେମିତି ଧଳା ଧଳା ଫେଣ ବାହାରେ, ସେଇଭଳିଆ ବାହାରିବାକୁ ଲାଗିଲା।
ତେବେ ଆକ୍ରାନ୍ତଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହୋଇପଡ଼ିଥିବା ରାଜକିଶୋର ଦାସ, ଯାହାଙ୍କର ବୟସ 60 ବର୍ଷ, ତାଙ୍କୁ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତର କରାଯାଇଥିଲା। ଏଭଳିକି ଗାଁର ଅନେକ ଲୋକ ଏହି ଝାଡ଼ା ବାନ୍ତିର ଶିକାର ହେଇଥିବା ସୂଚନା ମିଳିଛି।
ଆଉ ସତ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ସମସ୍ତେ ପ୍ରାୟ 25-30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଗଲେ। ଜଣାପଡ଼ିଲାନି କ'ଣ ହେଇଛି। ତାପରେ ଦେଖିଲା ବେଳକୁ ଯେ ସେ ଯେଉଁ ଆସିଥିଲା ଦହିବରା ଆଉ ମିଠା, ଡାକ୍ତରମାନେ କହୁଛନ୍ତି ଯେ ସେଇଥିରୁ ଇନଫେକ୍ସନ୍ ହେଇଛି।
ତେବେ ମିଳିଥିବା ସୂଚନା ଅନୁସାରେ ଏବେ ସୁଦ୍ଧା 12 ଜଣ ଚିକିତ୍ସାଧୀନ ଅଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିବା ଦେଖି ଭଣ୍ଡାରୀ ପୋଖରୀକୁ ଅତିରିକ୍ତ ଚିକିତ୍ସକ ଦଳ ଗ୍ରାମରେ 24 ଘଣ୍ଟିଆ ନିୟୋଜିତ ରହି ଚିକିତ୍ସା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।
ଆମେ ତ ଯାହା ରିପୋର୍ଟ ନେଉଛୁ ଆଉ ଫିଲ୍ଡରେ ବି ଅଛୁ, ଏମାନଙ୍କର ପଏଜନିଂ ବୋଲି ସସ୍ପେକ୍ଟ କରୁଛୁ, ଯେହେତୁ ସାଦଖିଆ ତାଙ୍କର ଥିଲା। ଆଉ ସେଇ ତାପରେ ସେମାନେ ଫୁଡ଼୍ ପଏଜନିଂ ଯୋଗୁଁ ଏଫେକ୍ଟେଡ଼ ଯେଉଁମାନେ ହେଇଛନ୍ତି, ତାଙ୍କୁ କିଛି ବାନ୍ତି ହେଉଛି ଆଉ ଝାଡ଼ା।
ଭଣ୍ଡାରୀ ପୋଖରୀରୁ ବିଶମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।